କେତିକି କେତେ ଖୋଳିବି?
ଏତିକି।
ଏଟା ଗାର୍ଡେନିଂ ହଉଛି, ଗଛ ଲଗା ହବ ଏଥିରେ। ଆଜ୍ଞା। ମୁଁ ପୁରା ମାଟି ଖୋଳୁଛି, ମାଟି ଖୋଳୁଛି। ହଁ, ମାଟି ଖୋଳୁଛି ନା।
ବାବୁଲ କୁଆଡ଼େ?
ସମସ୍ତେ ବସିକି ଦେଖୁଛନ୍ତି, ମୁଁ ମାଟି ଖୋଳୁଛି ଏଠି। ମତେ କାମ ଲଗେଇ ଦେଇଛନ୍ତି।
ଆମ ଝିଅ କାଜଲ ଭଳିଆ କଥା କହୁଛି।
ହଁ।
କାଜଲ ବି ଏମିତି କହୁଛି।
ଆଉ କଣ? ଏତିକି ହେଲାଟି, ହବ ଏତିକି?
ଆଉ ଟିକେ।
ତୁ କଣ ଏଠି?
ମଜୁରୀ ଦିଆ ହବନି ନହେଲେ।
ମଜୁରୀ ଦିଆ ହବନି। ତୁ କଣ ଏଇଟା ଗୋଟେ ମଜୁରୀ କେତେ ଟଙ୍କା କିଲୋ ଏତିକି କାମ କଲେ?
500 ଟଙ୍କା।
ଏ ଭାଇ, 500 ଟଙ୍କା! 500 ଟଙ୍କା ରୋଜଗାର କରିବି, ମାଟି ଖୋଳିକି 500 ଟଙ୍କା ରୋଜଗାର କରିବି।
ଏ ମାଟି ପୁରା ହାଲକା ଲାଗୁଛି।
ନା, ହାଲକା ମାଟି ନୁହଁ, ବହୁତ କଠିନ।
ତମେ ହାଲକାରେ ଖୋଳି ଦଉଛ ତ। କଣ ପାଇଁ ଖୋଳୁଛ?
ଏଇଠି ଗଛ ଲାଗିବ ତ, ସେଥିପାଇଁ ଖୋଳା ହଉଛି।
ତମର କଣ ଘର ଭିତରେ ଗଛ ଲଗେଇବ?
ହଁ, ଆମେ ଘର ଭିତରେ ଗଛ ଲଗାଉ, କାହିଁକିନା ଆମର ଗଛ ସୂର୍ଯ୍ୟକିରଣ ପଡ଼ିବ, ସେଥିପାଇଁ ଆମେ ଗୋଟେ ଉପର କରିଦେଇକି ତାପରେ ଗଛ ଲଗେଇବୁ ଆଉ।
ତମେ ତାହେଲେ ବାହାରକୁ ଯାଉନଥିବ ତ?
ନା, ଆମେ ବାହାରକୁ ଯାଉନୁ। ଓହୋ, ଏତିକି ହବ? ଏ ମା, ଏତିକି ହବ?
ହଁ, ହବ। ଏତିକି ଭିଡ଼ିଓ 2 ମିନିଟ୍ ହେଇଛି।
ହଁ, ଠିକ।
ଏ 2 ମିନିଟ୍ କି କଣ 500 ଟଙ୍କା, 20 ଟଙ୍କା ହବ ନା?